ମୋ ଗାଡ଼ିକି ବାଡ଼ାବୁଡ଼ି କରିକି ଭାଙ୍ଗାଭୁଙ୍ଗି କରିଛନ୍ତି, ମୋ ଡ୍ରେସ୍ ପତ୍ର ଚିରାଚୁରି କରିଦେଲେ। ତାପରେ ଆଜି ମୁଁ ଏକୁଟିଆ ଯାଉଥିବା ସମୟରେ ସମୟ ସୁବିଧାର ସୁଯୋଗ ପାଇ ଟୋଟାଲି ଫୁଲ୍ ଫ୍ୟାମିଲି ଏକାଠି ହେଇକି ମୋତେ ଟଣା ଉଟରା ସହିତ ଝଗଡ଼ା ଝାଣ୍ଟି କରିକି ମୋତେ ବାଡ଼ାପିଟା କରିଛନ୍ତି। ମୁଁ ପ୍ରମାଣ ସହିତ ରଖିଛି ତାଙ୍କ ପୁଅ ମୋ ସହିତ କ'ଣ କ'ଣ କରିଛି, ମୋତେ କେଉଁ ଭଳି ଭାବେ ବ୍ଲାକମେଲ୍ କରେ ମୁଁ ସବୁ ଜାଣିଛି। ଆଜି ତାଙ୍କ ବଂଶ ସାରା ସିନ୍ଦୁର ଶଙ୍ଖା ଧରିକି ଆଇଥିଲେ, ଜବରଦସ୍ତି ଆଜି ଉଠେଇ ନେଇକି ମୋତେ ବାହାଘର କରିବେ ବୋଲି।
ଦର୍ଶକ ବନ୍ଧୁ, ପ୍ରଥମେ ଦେଖି ନିଅନ୍ତୁ ପ୍ରେମ ବେପାରକୁ ନେଇ ହାଇ ଭୋଲ୍ଟେଜ ହଙ୍ଗାମା। ଏପରି ଘଟଣା ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ବେଣ୍ଟଶାଳିଆ ଛକ ନିକଟରେ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଭୁବନ ଥାନାରେ ମାମଲା ରୁଜୁ ହୋଇଛି। ତେବେ ଏହି ଘଟଣା ପଛର କାହାଣୀ ସମ୍ପର୍କରେ ଯାହା ସୂଚନା ମିଳିଛି ଯେ ଯୁବକ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା, କିନ୍ତୁ ପରେ ଯୁବତୀ ଜଣକ ନିଜ ଆଡ଼ୁ ସେହି ପ୍ରେମକୁ ବ୍ରେକଅପ୍ କରିଦେଲେ। ଆଉ ଅଭିଯୋଗ ଆଣିଲେ ଯେ ପ୍ରେମିକ ଯୁବକ ଜଣକ ତାଙ୍କୁ ବାରମ୍ବାର ବ୍ଲାକମେଲିଂ କରିବା ସହିତ ଧମକ ଚମକ ଦେଉଛନ୍ତି, ସେଇଥିପାଇଁ ସେ ପ୍ରେମ ସମ୍ପର୍କ ତୁଟାଇଥିବା କଥା କହିଛନ୍ତି।
ମୁଁ କିଛି ବର୍ଷ ପୂର୍ବେ ଗୋଟେ ପୁଅକୁ ଭଲ ପାଉଥିଲି। ଆମର ତା ଘର ଲୋକ ଏତେ ଖରାପ ବାହାରିଲେ, ସବୁବେଳେ ମୋତେ ଧମକାଧମକି କଲେ, ତୁ ପଇସା ଦେ, ମୋ ପଇସା ନେଇକି ସେ ଗାଡ଼ି ଆଣିଲା, ମୋ ଫୋନ୍ ନେଇକି ୟୁଜ୍ କଲା, ସବୁବେଳେ ମୋ ଫୋନ୍ ଛଡ଼ାଛଡ଼ି କରିବ, ସବୁବେଳେ ରାସ୍ତାରେ ଘାଟରେ ହଇରାଣ କରିବ। ମୁଁ କୋର୍ଟରେ ଜବ୍ କରୁଛି, କୋର୍ଟ ଭିତରେ ବି ଆସିକି ଝଗଡ଼ା ବହୁତ ଥର କହିଲା। ଏମିତି ବାର ବାର ଆଗରୁ ହେଲା। ମୁଁ ତାଙ୍କ ଘରେ ଜଣେଇଲି, ତାଙ୍କ ଘରେ କିନ୍ତୁ ତା ପୁଅ ପ୍ରତି କିଛି ଆକ୍ସନ୍ ନେଲେନି। ତାପରେ ଆଜି ମୁଁ ଏକୁଟିଆ ଯାଉଥିବା ସମୟରେ ସମୟ ସୁବିଧାର ସୁଯୋଗ ପାଇ ଟୋଟାଲି ଫୁଲ୍ ଫ୍ୟାମିଲି ଏକାଠି ହେଇକି ମୋତେ ଟଣା ଉଟରା ସହିତ ଝଗଡ଼ା ଝାଣ୍ଟି କରିକି ମୋତେ ବାଡ଼ାପିଟା କରିଛନ୍ତି। ତାପରେ ଏମିତି ବାରମ୍ବାର କଲାଠୁ ମୋ ଘର ଲୋକ ମୋ ସହିତ ଗୋଟେ ସପୋର୍ଟ, ଆମର କେହି ପୁଅ ନାହାନ୍ତି, ମୋତେ ଆମର ପରିବାର ବନ୍ଧୁରୁ ଜଣକୁ ମୋ ସହିତ ପଠେଇବାରୁ ତାଙ୍କୁ ବି ମଧ୍ୟ ବାଡ଼ାବୁଡ଼ି କଲେ। ମୋ ଗାଡ଼ିକି ବାଡ଼ାବୁଡ଼ି କରିକି ଭାଙ୍ଗାଭୁଙ୍ଗି କରିଛନ୍ତି, ମୋ ଡ୍ରେସ୍ ପତ୍ର ଚିରାଚୁରି କରିଦେଲେ। ଆଉ ଆଇନର ସହାୟ ନେଉଛି, ଆଇନ ଯାହା କରିବ। ମୁଁ କିନ୍ତୁ ସବୁ ପ୍ରମାଣ ସହିତ ରଖିଛି ତାଙ୍କ ପୁଅ ମୋ ସହିତ କ'ଣ କ'ଣ କରିଛି, ମୋତେ କେଉଁ ଭଳି ଭାବେ ବ୍ଲାକମେଲ୍ କରେ ମୁଁ ସବୁ ଜାଣିଛି। ଆଜି ତାଙ୍କ ବଂଶ ସାରା ସିନ୍ଦୁର ଶଙ୍ଖା ଧରିକି ଆଇଥିଲେ, ଜବରଦସ୍ତି ଆଜି ଉଠେଇ ନେଇକି ମୋତେ ବାହାଘର କରିବେ ବୋଲି। ଚିତ୍କାର କରିବାରୁ ବହୁତ ଲୋକ ଆସିକି ଦୁଇ ଜଣ ଆଗେ ପ୍ରଥମେ ଯୁବକ ଆସିକି ଅଟକା ଉଟକି କଲେ।
ମିଳିଥିବା ସୂଚନା ଅନୁଯାୟୀ ଓଡ଼ିଆ ଆଲବମ୍ କୁଇନ୍ ରମ୍ୟାଞ୍ଜଳି ପ୍ରିୟଦର୍ଶିନୀଙ୍କ ଭଉଣୀ ସାବିତ୍ରୀ ନାୟକଙ୍କ ସହିତ ମୃଦଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ ଆଇଚଙ୍କ ପୁଅ ସତ୍ୟଜିତ ଆୟଚଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ପ୍ରେମିକ ଯୁବକ ସତ୍ୟଜିତ ଆୟଚଙ୍କ ସହିତ ଯୁବତୀ ଜଣକ ତାଙ୍କ ପ୍ରେମ ସମ୍ପର୍କ ତୁଟାଇ ଦେଇଥିଲେ। କିନ୍ତୁ ଯୁବକ ସତ୍ୟଜିତଙ୍କ ବାପା ଏବଂ ତାଙ୍କ ପରିବାର ଲୋକମାନେ ଯୁବତୀଙ୍କୁ ବିବାହ ପାଇଁ ବାରମ୍ବାର ବ୍ଲାକମେଲ କରିବା ସହିତ ଯୁବତୀଙ୍କ କିଛି ଅଶ୍ଳୀଳ ଫଟୋକୁ ସୋସିଆଲ ସାଇଟ୍ରେ ଛାଡ଼ିବେ ବୋଲି ଧମକ ଦେଉଥିବା ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ପୂର୍ବତନ ସରପଞ୍ଚ ବିଜୟ ଆଇଚଙ୍କ ସ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ ବେଣ୍ଟଶାଳିଆ ଛକ ଚା ଦୋକାନ ନିକଟରେ ଯୁବତୀ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ଭୁବନ ପୁଲିସ ଏହାର ତଦନ୍ତ କରୁଥିବା ଜଣାପଡ଼ିଛି।
ଆଜି ଝଗଡ଼ା ହେଇଛି। ସେ ତିନି ଜଣ ଯାକ ଆସିକି ସାବିତ୍ରୀ ଆଉ ରୋମାଞ୍ଜଳି, ଧୀରେନ ପୃଷ୍ଟି, ସେ ବେଣ୍ଟଶାଳିଆ ଛକରେ ତାକୁ ଜଗିଥିଲେ। ସିଏ ତା ଭାଇ ପାଖରେ ଥିଲା, ତା ବାବା ସେଠି ଥିଲେ, 8-10 ଜଣ ଖଣ୍ଡେ ଗାଡ଼ି ନେଇକି ଥିଲେ। ତା ବାବା ପଚାରିଲେ, ଝିଅ ତୁ କାହିଁକି ତାକୁ ମାରିବା ପାଇଁ କହୁଛୁ? ନା ତାକୁ ବାଡ଼େଇବି, ଆବେ ଶଳାକୁ ମୁଁ ବାଡ଼େଇବି। ସେଠୁ ମୁଁ ଲାଇନରେ ଥିଲି, ତା ବାବା ସହିତ ମୁଁ ଲାଇନରେ ଥିଲି। ତା ବାବା ସେଠୁ କହିଲେ କାହିଁକି? ନା ମୁଁ ତ ବାଡ଼େଇବି, ଡାକ ତ ପୁଅକୁ। ଆଉ ଏଠୁ ଇଏ କହୁଛନ୍ତି ନାଇଁ କ'ଣ ପାଇଁ ଡାକିବୁ? ସିଏ ମୋବାଇଲ ଧରିଥିଲା, ମୋବାଇଲ ଧରିବା ଭିତରେ ତାକୁ ମୋବାଇଲଟା ଛଡ଼ଉଛନ୍ତି। ତା ସାନ ଭଉଣୀ ଆଙ୍କୁ ତା ବାବାକୁ ସାର୍ଟ ଚିରିକି ଦୁଇ ଚାପୁଡ଼ା ମାରିକି ଧକ୍କା ଦେଇକି ପକେଇଦେଲେ। ପକେଇଦେବା ଭିତରେ ମୁଁ ଯାଇକି ପହଞ୍ଚି ଯାଇଛି। ପହଞ୍ଚିଛି, ତାଙ୍କୁ ଲୋକ ଧରି ଘରକୁ ଆସିଲେ। ମୁଁ ସେଠି ଗଲାବେଳେ ମୋତେ ଠେଲା ପେଲା କରିକି ଇଏ କରିଛନ୍ତି। ସିଏ ତାକୁ ଭଲ ପାଉଥିଲା 8 ବର୍ଷ ହେଲାଣି। ତା ଭିତରେ ସିଏ କ'ଣ ମୁଁ ତ ସେ ବିଷୟରେ ଏତେ ବି ଡିଟେଲ୍ସ କହିପାରିବିନି। ସିଏ ଭଲ ପାଇବା ଭିତରେ ଧୀରେନ ପୃଷ୍ଟି ତାର 2 ବର୍ଷ ହେଲା ନ୍ୟୁରୋ ପ୍ରୋବ୍ଲେମ୍ ପୁଅର। ସିଏ ଧୀରେନ ପୃଷ୍ଟି ତା ସହିତ ଯିବା ଆସିବା କରେ ନିଏ। ଇଏ ତାର କ'ଣ ଭାବିକି ମୁଁ କହିପାରିବିନି, ତାର ଭାବିକି ତାକୁ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।